ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ତ ଆଜି ବନେଇଥିଲି ରଜ ସ୍ପେଶାଲ ଗୋଟେ ଚିକେନ। ମସ୍ତ କରି ଲଙ୍କା ରସୁଣ କୁଟାକୁଟି କରିକି ଚିକେନରେ ପକେଇକି, ଲେମ୍ବୁ ଟିକେ ଚୁପୁଡ଼ିକି, ଲୁଣ ଗୋଳେଇକି ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଏବେ ଗୋଟି ମସଲା, ପିଆଜ ଆଉ ଲଙ୍କାଗୁଣ୍ଡ ମସଲା ସବୁ ପକେଇକି ଭଲ ଭାବରେ ମସଲାକୁ କଷିକି ଟମାଟର ଦେଇଦେଲି। ଏବେ ଚିକେନକୁ ପକେଇକି 10 ମିନିଟ୍ କଷିଲା ପରେ, ଚିକେନରୁ ପାଣି ଛାଡ଼ିଲା ପରେ ଏଥିରେ ଗୋଟି ରସୁଣ ପକେଇକି ଆଉ ଟିକେ କଷିକି ପାଣି ଦେଇଦେଲି। ଆଉ ତା ପାଇଁ ଗୋଟେ ସ୍ପେଶାଲ ମସଲା ବନେଇଥିଲି। ଏଇ ଦେଖନ୍ତୁ, ସ୍ପେଶାଲ ମସଲାକୁ ଧନିଆ ପତ୍ର ପକେଇଲା ପରେ ଚିକେନଟା ପୁରା ମସ୍ତ ଦିଶୁଥିଲା। ଆଉ ଏ କଲିଜାଟାକୁ ଭାବିଲି ଆଗେ ହିଁ ଖାଇବି। ତା ସହିତ ବନେଇଥିଲି ଗୋଟେ ମସ୍ତ ଓଲ୍ଡ ମଙ୍କର ଗୋଟେ ଶାନଦାର ସା ପ୍ୟାକ୍। ଆଜି ତ ପୁରା ମଜା ହିଁ ଆସିଗଲା। ଚିକେନ କରି ସହିତ ରାଇସ୍, ତା ସହିତ ଆମ୍ବ ଆଉ ସାଲାଡ। ଆପଣମାନେ ରଜ ପାଇଁ କ'ଣ ପ୍ଲାନ୍ କରିଛନ୍ତି, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଫଲୋ କରିବାକୁ ଜମା ଭୁଲିବେ ନାହିଁ।